କୁଆଡ଼େ ଯାଇଛି ସକାଳୁ ଭାଇ, ଆଉ କିଏ ନେଇଥିଲା ଦେଖି ଭାଇ ନାହିଁ, ଭାଇ ଆଉ କିଏ ନେଲା ତ।
ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଅପହରଣ, ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ। ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିରିଡି ଥାନାରେ ଅଭିଯୋଗ। ସୂଚନା ଥାଉକି ମଙ୍ଗଳପୁର ଗାଁର କଣେଇଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନୁଲତା ଭୋଇ ବାପଘର ଶଙ୍କରପୁର ବୁଲିବାକୁ କିଛି ଦିନ ହେଲା ଆସିଥିବା ବେଳେ ଆଜି ମଧ୍ୟାହ୍ନରେ ପୁଅ ଦାଣ୍ଡ ଦୁଆରେ ଖେଳୁଥିବା ସମୟରେ ଆଉ ପୁଅକୁ ପାଇନଥିଲେ। ପୁଅକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ବେପାରୀ ସହ ଗାଡ଼ି ପଛରେ ବସିକି ଯାଇଥିବା କହିଛନ୍ତି। ବିରିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିବା ସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ବର୍ଷା ନ୍ୟୁଜ୍।
ଘରେ ନଥିଲେ କେହି?
ମୁଁ କାମକୁ ଯାଇଥିଲି ଏଇଠି ଧାନ କାଟିବାକୁ। ମୁଁ ଝିଅକୁ କହିଲି ଜଗିକିରି, କୁଆଡ଼େ ଛାଡ଼ିବୁ ନାହିଁ। ସେ ଏଇ ଦାଣ୍ଡରେ ଖେଳୁଥିଲା, ଲୁଗା ନେଇକି ଏଇଠି ଘରକୁ ଯାଇଛି, ସେଇଠୁ କିଏ ଧରି ନେଇଗଲା। ଘରକୁ ପାଉନାହିଁ, ଝୁଆ ପାଉନାହିଁ। ଆମକୁ ଫୋନ୍ କଲା, ଆମେ ଆଇଲା।
କେତେବେଳୁ ଗଲାଣି?
ଏଇ 9ଟା ନେଇ 10ଟା ନେଇ ବା।
10ଟା 11ଟା ସବୁ।
ହଁ, 10ଟା ନେଇ ହବ ଆଉ।
ଜଣେ ତ ଆସିଥିଲା, ସେଠି ଯାଇ ଦୂରରେ ଛିଡ଼ା ହେଇଥିଲା। ସେ ସେଇଆକୁ ଦେଖି କହୁଥିଲା, ମାମା ବଲ ରଖ।
ବଲ୍ ଖେଳ ନେଇକି ଆସିଥିଲେ?
ସେ ଲୋକକୁ ତ ମୁଁ ଦେଖିନି। ସେ କହୁଥିଲା, କହିଲା, ମାମା ବଲ ଗଲା ହେଇଛି, ରଖୁନୁ। ମୁଁ କହିଲି, ନାଇଁ, ଅଇକା ରଖେ ନାଇଁ, ପଛରେ ବାପା ହେଲେ ରଖେ। ତାପରେ ସେଇଠୁ ସେ ତାର ବୁଝେଇଦେଲି, ସେ ତାର ସେଇଠୁ ଖେଳିଲା। ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ସେ ସେଇଠି ଖେଳୁଥିଲା। ମୁଁ ସେଇଠି ଗାଧଉଥିଲି। ତାପରେ ଘରକୁ ଗଲା ବେଳକୁ ଅଧଘଣ୍ଟା, ଆଇଲା ବେଳକୁ ପାଉନି।